ମଗେଇ ଦେଇଛି ଖାଇବା ପାଇଁ। ଦେଖିବେ ଏଠି ମଟନ୍ ରହିଛି, ବହୁତ ଭଲ ଅଛି, ଚୁନା ମାଛ, ତା ସହିତ ଚିଙ୍ଗୁଡ଼ି, ଯେଉଁଟାକି ଫେମସ୍ ରହିଛି ଏଠି ମଟନ୍। ଆଉ ବହୁତ ଜଣ ଆସନ୍ତି। ଆପଣ ଦେଖିଲେ କି ଭିଡ଼ିଓରେ କେତେ ଭିଡ଼ ଲାଗିଛି। ତା ସହିତ ଏଠି ଗୋଟେ ଆଳୁ ଦମ୍ ଟାଇପ୍ର ଦେଇଛନ୍ତି। ଏଠି ରହିଛି ଗୋଟେ ସଜନା, ତା ସହିତ ଭାତ।
ବହୁତ ଭଲ ଥିଲା। ଆମେ ଆକ୍ଚୁଆଲି ଭଦ୍ରକରୁ ଆସିଥିଲୁ ଆଉ ସ୍ପେଶିଆଲି ଏଠି ଖାଇବା ପାଇଁ ହିଁ ପ୍ଲାନ୍ କରିକି ଆମେ ଆଜି ଭୁବନେଶ୍ୱର ଯାଉଛୁ। ଲେଟ୍ କରିକି ବାହାରିଥିଲୁ। ଆଜି ଆମର ନନଭେଜ୍ ବି ଖାଇବାର ଥିଲା। ଆଉ ସବୁଠୁ ଭଲ ଲାଗିଲା କି ଆମର ଓଡ଼ିଶାର ଟ୍ରାଡ଼ିସନ୍, ଯେଉଁଟାକି ମାଆ ମାନେ ଯାଚି ଯାଚିକି ଖାଇବା ଦିଅନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରହିଛି ପାଣିକୋଇଲି ଛକରେ। ତ ଇଏ ହେଉଛି ପାଣିକୋଇଲି ଛକର ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ପାଣିକୋଇଲିରୁ ଭୁବନେଶ୍ୱର ଯିବା ରାସ୍ତାରେ NH 16 ସାଇଡ଼୍ରେ ଗୋଟେ ହୋଟେଲ ପଡ଼ିବ, ଓଡ଼ିଆଣୀ ହୋଟେଲ। ଦେଖୁଛନ୍ତି ଆପଣ, ବହୁତ ଗୁଡ଼ିଏ ଏଠି ଭିଡ଼ ରହିଛି, କାର୍ ପାର୍କିଂ। ଏଇ ହୋଟେଲରେ ପ୍ରାୟ ସମସ୍ତେ ଆସିକି ଖାଆନ୍ତି। ତ ଯେଉଁମାନେ ଯାତ୍ରୀ ଯାଆନ୍ତି ଭୁବନେଶ୍ୱରରୁ ବାଲେଶ୍ୱର କିମ୍ବା ମଝିରେ, ତ ସ୍ପେଶାଲ ଏଠି କିଛି ଖାଇବା ପାଇଁ ମଧ୍ୟ ଲୋକ ଆସନ୍ତି। ଦେଖୁଛନ୍ତି ଆପଣ, ଏଠି ପାର୍କିଂର ମଧ୍ୟ ବ୍ୟବସ୍ଥା ବହୁତ ଭଲସେ, ଏଠି ସିକ୍ୟୁରିଟି ପାର୍କିଂ କରନ୍ତି। ବହୁତ ଭିଡ଼ ରହିଛି ଭିତରେ, ମୁଁ ଦେଖିପାରୁଥିଲି ଏଠି। ତ ଭିତରକୁ ଯିବା, ଦେଖିବା ଯେ କ'ଣ କ'ଣ ଓଡ଼ିଆଣୀ ହୋଟେଲରେ ଖାଇବା ମିଳୁଛି। ଆଙ୍କର ସେଫ୍ ସହିତ କଥା ହେବା, ତା ସହିତ କିଛି ଲୋକଙ୍କୁ ମଧ୍ୟ ପଚାରିକି ବୁଝିବା ଯେ ଏଠିକାର ଖାଇବା ଟେଷ୍ଟ କେମିତି ଅଛି, ଫିଡ଼ବ୍ୟାକ୍ କ'ଣ ମିଳୁଛି ଆଉ କ'ଣ କ'ଣ ସବୁ ଏଠି ଖାଇବା ବନୁଛି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଖାଇକି ଟେଷ୍ଟ ବିଷୟରେ ବତେଇବି ଯେ କେମିତି କ'ଣ ରହିଛି। ତ ଭିଡ଼ିଓକୁ ପ୍ରାୟ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଯେ NH 16ରେ, ମାନେ ପାଣିକୋଇଲି ଛକ ପରେ ପରେ ଥିବା ହୋଟେଲ ଓଡ଼ିଆଣୀର ଟେଷ୍ଟ କ'ଣ। ହୋଟେଲ ଆପଣ ଦେଖୁଛନ୍ତି, ଏଠି ବହୁତ ଭିଡ଼ ଲାଗିଛି ଭିତରେ। ମାନେ ଜଷ୍ଟ ଏଣ୍ଟ୍ରି କରୁ କରୁ ଭିଡ଼, ମାନେ ଏମାନେ ସମସ୍ତେ ୱେଟ୍ କରିଛନ୍ତି। ଆପଣ ଦେଖିବେ, କାହିଁକି ନା ଯଦି ଗୋଟେ ହୋଟେଲ ଭିଡ଼ ଅଛି, ଆପଣ ଜାଣିଥିବେ ନିଶ୍ଚିତ ରୂପେ କିଛି ଗୋଟେ ଆର ଗୋଟେ ଟେଷ୍ଟ ଅଛି। ମାନେ ମଟନ୍ ସବୁଠାରୁ ଏଠି ଫେମସ୍ ଅଛି କୁହନ୍ତି। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ରହିଛି ଭିତରେ, ଆଇଟମ୍ କ'ଣ ଅଛି ସେମାନଙ୍କର, ଯିଏ ରହିଛି, ମାନେ ତାଙ୍କର କିଚେନ୍ ମଧ୍ୟ ଦେଖେଇବି ମୁଁ ଆଜି। ତା ସହିତ କେତେ ଭିଡ଼ ଅଛି, ତ ଭିତରକୁ ଗଲେ ଜଣାପଡ଼ିବ। ତାହେଲେ ଚାଲନ୍ତୁ, ତ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଜାଣିପାରିବେ ଯେ ଓଡ଼ିଆଣୀ ହୋଟେଲ ଯେଉଁ ପାଣିକୋଇଲି ପାଖରେ ରହିଛି, ତ ତାର ହୋଟେଲର ଟେଷ୍ଟ କ'ଣ, କେମିତି ଭିଡ଼ ଅଛି, କେମିତି ଆସନ୍ତି ଖାଇବା ପାଇଁ। ତ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। କେମିତି ଲାଗିଲା ଭାଉଜ ଏଠି ଖାଇବା କେମିତି ଲାଗିଲା?
ବହୁତ ବଢ଼ିଆ ହେଇଥିଲା ସବୁ।
ମାନେ କ'ଣ କ'ଣ ଖାଇଲେ ଆଉ କ'ଣ କ'ଣ ଆଇଟମ୍ ଏଠି ଫେମସ୍?
ପୋଡ଼ା ଖାଇଲୁ, ଶାଗ ଭଜା, ଡାଲି, ଭେରାଇଟି ରକମର।
ଶାଗ ଭଜା, ଆଚ୍ଛା, ମାନେ ମାନେ ଏଠି ଆପଣ ଆଗରୁ କେବେ ଆସିଥିଲେ ନା ପ୍ରଥମ ଥର ପାଇଁ?
ଚିକେନଟା ବି ଭଲ ହେଇଥିଲା। ନା, ଏଇଟା ପ୍ରଥମ ଥର।
ପ୍ରଥମ ଥର ପାଇଁ ଆସିଥିଲେ। ମାନେ ଶୁଣିଲେ ଯେ ଏଠି ଓଡ଼ିଆଣୀ ଭଲ ଅଛି, ଓଡ଼ିଆଣୀ ହୋଟେଲ।
ଶୁଣିଲେ, ଆମ ଘର ଏଇପଟେ ତ ଆମେ ସେପଟୁ ଆସିଲୁ ଯିବା ପାଇଁ ଘରକୁ, ଏଇଠି ଖାଇଦେଇ ପଳେଇଲୁ ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଭାଇ, ଏଠି କ'ଣ ମାନେ ଠିଆ ହେଇଛୁ ଏଠି କ'ଣ ପାଇଁ?
ଖାଇବାକୁ ଆସିଛୁ।
ଆଚ୍ଛା, ୱେଟ୍ କରିଛନ୍ତି ଏଠି ନାଇଁ? ମାନେ ଏଇଟା କ'ଣ ଆଚ୍ଛା, ମାନେ ଏଠି ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ପାଇଁ?
ଗୁଡ଼ା ଦେଖିପାରୁଛନ୍ତି ତ ଆପଣ।
First time.
ରିଲ୍ରେ ଦେଖିକି ଆସିଛୁ।
ଆଚ୍ଛା, ରିଲ୍ରେ ଦେଖିକି ଆସିଛନ୍ତି। ହଁ, ଓକେ। ତ ଆଗରୁ କେବେ ଫାର୍ଷ୍ଟ ଟାଇମ୍ ଆସିନାହାନ୍ତି। କ'ଣ ଏଠି ଫେମସ୍ ହେଲେ ଆସିଛନ୍ତି ଆପଣ ଏଠି?
ଯେତିକି sea food famous.
Sea food, okay. ମାନେ ଆର ଲୋକେସନ୍ ଆପଣ କ'ଣ କହିବେ ଲୋକମାନଙ୍କୁ, କ'ଣ କହିବେ?
ପାଣିକୋଇଲି।
ପାଣିକୋଇଲି ଛକରେ।
ଆଜ୍ଞା।
ହଁ।
ଆଇଟମ୍ ତ ବହୁତ ପ୍ରକାର ହୁଏ। ଓଡ଼ିଆ ଘରର ଖାଇବା ସଂସ୍କୃତିଟାକୁ ଆମ ମାଲିକ କେମିତି ବଜାୟ ରଖିଛନ୍ତି। ପ୍ରଥମତଃ କଦଳୀ ପତ୍ରରେ, ଥାଳିରେ କଦଳୀ ପତ୍ରରେ ସଜେଇକି ମାନେ ଭଲ ଆଇଟମ୍ ଗୁଡ଼ା କେମିତି ଦିଆଯାଉଛି। ମାନେ ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଝୁଡ଼ଙ୍ଗ ଭଜା, କଦଳୀ ଭଜା, ଏମିତି ଅନେକ ପ୍ରକାର ତରକାରୀ ଭଜା ଆସି ତାରେ ସଜାଇ ଯାଉଛି। ସଜେଇ ପୁଣି ଲୋକଙ୍କ ପାଖରେ ଥୁଆଯାଉଛି। ପୁଣି ଆମର ବିଭିନ୍ନ ପ୍ରକାର ଆଇଟମ୍ ଯେଉଁ ଅଛି, ଶାଗ ସବଜି, ଓଡ଼ିଆ ଘରର ଖାଇବା, ଅଳ୍ପ ତେଲ ମସଲାର ଯେଉଁ ସୁସ୍ୱାଦୁ ଖାଦ୍ୟ, ତାକୁ ପୁଣି ଆମେ ଲୋକଙ୍କ ପାଖରେ ପରସୁଛୁ। ବହୁତ ଆରାମଦାୟକ ଖାଦ୍ୟ, ମାନେ ଦେହର ହିତକର ଖାଦ୍ୟ। ଲୋକମାନେ ଖୁବ୍ ଆରାମସେ ବସି ଖାଇପାରୁଛନ୍ତି। କାହିଁ କାହିଁ ଦୂରରୁ ପାରାଦୀପ, ମାନେ ପାରାଦୀପ, ଭୁବନେଶ୍ୱର, କଟକ, ଢେଙ୍କାନାଳ, କେଉଁ କେଉଁ ଦୂର ଦୂର ରାଜ୍ୟରୁ ଆସୁଛନ୍ତି ତା ହିସାବ ନାହିଁ। ଲୋକମାନେ ଖାଇବା ପାଇଁ ବହୁତ ପ୍ରଶଂସା ଭାଜନ ବି କରୁଛନ୍ତି, ବହୁତ ଧନ୍ୟବାଦ ଦେଉଛନ୍ତି। ଏତିକି।
ଆଜି କ'ଣ ହେଇଥିଲା ଆଉ ଖାଇବା? ଆଜି କ'ଣ ହେଇଥିଲା ଆପଣଙ୍କର? ମାନେ ଭେଜରେ କ'ଣ ହେଇଥିଲା? ମୁଁ ଦେଖିପାରୁଛି ଏଠି ଭେଣ୍ଡି ହେଇଛି, କଲରା, ଆଉ କ'ଣ କ'ଣ ସବୁ
ଭେଜରେ ଦେଖନ୍ତୁ, ଏ ଭେଣ୍ଡି ରାଇ, କଲରା ମସଲା, କଲରା ଭଜା, ମାନେ ମିକ୍ସ ଭେଜ୍, ଆଉ ଗୋଟେ ମିକ୍ସର ଘାଣ୍ଟ, ମାନେ ଚଣା ମଟର ଏସବୁ ପଡ଼ି ଘାଣ୍ଟ ହେଇଛି, ସନ୍ତୁଳା ହେଇଛି, ଲାଉ ବେସର ହେଇଛି, ପୋଟଳ କଷା ହେଇଛି, ବଡ଼ି ଟମାଟୋ ଖଟା ହେଇଛି, ଆପଣଙ୍କର ଦହି ବାଇଗଣ ହେଇଛି, ଆପଣଙ୍କର ସୁଜୁନା ଛୁଇଁ ଆଳୁ ବାଇଗଣ ତରକାରୀ ହେଇଛି, ଦହି କଡ଼ି ହେଇଛି, ଆଉ ବନ୍ଧାକୋବି ହେଇଛି, ଆଉ ଆପଣଙ୍କର ଆଳୁ କଷା ହେଇଛି, ଶାଗ ମୁଗ ହେଇଛି, ଖଟା ହେଇଛି। ବିଭିନ୍ନ ଆପଣଙ୍କର ଆହୁରି ଓଡ଼ିଆ ଘରର ଯେଉଁ ଖାଇବା ମା' ମାନେ ଯେଉଁ ଗୁରୁବାରରେ ତିଆରି କରନ୍ତି, ମାନେ ଚାଉଳ ଯାଉ, ଖୁଦ ଯାଉ।
ମାନେ ଭେଜ୍ ବି ହେଉଛି, ନନଭେଜରେ କ'ଣ ହେଉଛି? ଆପଣ ଦେଖୁଥିଲେ ଯେମିତି ଭାଇ କହୁଥିଲେ, ଏଠି ଭେଜ୍ ସହିତ ନନଭେଜ୍ ମଧ୍ୟ ହେଉଛି। ଆପଣ ଏ ଦେଖୁଛନ୍ତି ମଟନ୍, ତା ସହିତ ଚିଙ୍ଗୁଡ଼ି ମଧ୍ୟ ହେଉଛି, ମାଛ ହେଉଛି ବିଭିନ୍ନ ପ୍ରକାର। ଭାଇ ଦେଖୁଛନ୍ତି ଏଠି ମଟନ୍ କାଟୁଛନ୍ତି। ତ ବହୁତ ଟେଷ୍ଟି ଥାଏ ଏଠି। ତ ଆଉ କିଛି ଆମର ଏଠି ମାନେ ଯେଉଁମାନେ ଖାଇବା ପାଇଁ ଆସିଛନ୍ତି, ସେମାନଙ୍କୁ ପଚାରିକି ବୁଝିବା ଯେ ଏଠିକାର ଖାଦ୍ୟ ଆକ୍ଚୁଆଲି ଓଡ଼ିଆଣୀ ହୋଟେଲର ଖାଦ୍ୟ କିଭଳି ରହିଛି, ମାନେ ଆର ମଟନ୍ ଟେଷ୍ଟ କ'ଣ ରହିଛି କିମ୍ବା ଅନ୍ୟ କୌଣସି ଯେଉଁ ଖାଦ୍ୟ ରହିଛି ତାର ଟେଷ୍ଟ କିଭଳି ଭାବରେ ରହିଛି, ତ ସେମାନେ ଆମକୁ କହିବେ। ତ ଆପଣମାନେ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଯେ ଯାଜପୁର ଜିଲ୍ଲାର ପାଣିକୋଇଲିଠାରେ ଥିବା ଓଡ଼ିଆଣୀ ହୋଟେଲର ଟେଷ୍ଟ କେମିତି କ'ଣ।
ନାଇଁ, ପ୍ରଥମ ତ ପ୍ରିପାରେସନ୍ ବହୁତ ଭଲ। ପ୍ରଥମ ତ ଯେଉଁ କଦଳୀ ପତ୍ର ଉପରେ ଦେଇଛନ୍ତି, ଏଇଟା ପିଓରଲି ଟ୍ରାଡିସନାଲ୍ ଲାଗୁଛି ଖାଇବା ପାଇଁ। ଦ୍ୱିତୀୟତଃ ମୁଁ ପ୍ରଥମ ତ ମୟୂରଭଞ୍ଜରୁ ଆସିଛି, ଆଉ ମୟୂରଭଞ୍ଜରେ ମଟନ୍ ଆମର ବେଶୀ ଚାଲେ, ଆଉ ପୁରା ମୟୂରଭଞ୍ଜ ଭଳିଆ ମୋତେ ଫିଲିଂ ହେଉଛି ଏଇଟା ଯାଜପୁରରେ ବି ମଟନ୍ଟା ବହୁତ ସୁନ୍ଦର ଲାଗିଛି। ତା ସହିତ ଏବେ ରାବିଡ଼ି ଆଣିକି ଦେଇଛନ୍ତି ମୁହଁ ମିଠା ପାଇଁ, ଦେଖିବା ସେଇଟା କେମିତି ଲାଗୁଛି। ମୋତେ ସ୍ପେଶିଆଲି ହୋଟେଲର ପ୍ରିପାରେସନ୍ ବହୁତ ଭଲ ଲାଗିଲା, ଆଉ ଏମାନଙ୍କ ଷ୍ଟାଫ୍ ବହୁତ କୋଅପରେଟିଭ୍। ଦ୍ୱିତୀୟତଃ ବହୁତ ଭଲ ଭାବରେ ପ୍ରିପାରେସନ୍ କରିଛନ୍ତି ଏବଂ ମୁଁ ତ 5 ଷ୍ଟାର ରେଟିଂ ଦେବି ହୋଟେଲକୁ। ଧନ୍ୟବାଦ।
ଭାଇ, ଆପଣଙ୍କୁ କେମିତି ଲାଗିଲା?
ଖାଇବାଟା ବହୁତ ଭଲ ଅଛି ଏବଂ ପ୍ରିପାରେସନ୍ ଆଉ ଯାହା ସବୁ ଯେମିତି ପ୍ରିପେୟାର କରିକି ଆମକୁ ଦିଆହେଇଛି, ସେଇଟା ବହୁତ ଉନ୍ନତ ଲାଗୁଛି ମୋତେ। ଆଉ ଏବେ ଦେଖିବା ଏଇ ରାବଡ଼ିଟା କେମିତି ଲାଗୁଛି।
ଆଚ୍ଛା, ରାବିଡ଼ି, ଏଠି ରାବିଡ଼ି ବି। କ'ଣ ଖାଇଲେ ଆଜି, ଭେଜ୍ କି ନନ୍ ଭେଜ୍?
ଆମେ ନନଭେଜ୍ ଖାଇଲୁ।
ମଟନ୍ ଖାଇଛନ୍ତି? ଚିକେନ୍?
ଚିକେନ୍।
ଆଚ୍ଛା, ଠିକ୍। ଟିକେ କହିଲେ, ହଁ।
Basically, I'm in this trade, I'm in hotel industry, and positive ତ ବହୁତ ଅଛି। ଖାଇବା ପତ୍ରର ଟେଷ୍ଟ, ଅନ୍ୟାନ୍ୟ ଜିନିଷ ବହୁତ ଭଲ ଅଛି, କିନ୍ତୁ କେତେଟା ଜିନିଷର ଇମ୍ପ୍ରୁଭମେଣ୍ଟ ବି ଦରକାର, ଯେଉଁଟାକି ଓନର୍ସ ମାନେ ଆଟେନସନ୍ ନେବା ଦରକାର। ଲାଇକ୍ ସର୍ଭିସରେ ଯେଉଁ ପ୍ରୋସେସ୍ ତାଙ୍କର ମେଣ୍ଟେନ୍ ହେଉଛି, ସେଟା ଟିକେ ମଡ଼ିଫିକେସନ୍ ଦରକାର। ତାପରେ cleaning system needed to be more hygienic, ଆଉ they need more cover. The area is not able to, ଯେଉଁ କଣ୍ଡିସନରେ ସେମାନେ ବର୍ତ୍ତମାନ ଗୋଟେ ଓଡ଼ିଶାର ପରମ୍ପରାକୁ ନେଇକି ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ସେ କଣ୍ଡିସନରେ ସେମାନେ ଆଉ ଟିକେ ମଡ଼ିଫିକେସନ୍ କଲେ ଏଇଟା ଗୋଟେ very famous restaurant in Odisha ଭିତରେ ବି ଗୋଟେ ଭଲ ଆଉଟଲେଟ୍ ହିସାବରେ କାଉଣ୍ଟ ଡାଉନ୍ ହେଇପାରିବ।
ଲେକିନ୍ ଖାଇବା ସାର୍ କେମିତି ଥିଲା, ଟେଷ୍ଟ କେମିତି?
ଖାଇବାର କ୍ୱାଲିଟି ଭଲ ଥିଲା। ମୁଁ ତ ବିଶେଷ କିଛି ଫୁଡ୍ ନେଇନି, ଓନ୍ଲି ଚିକେନ୍ କରି ମୁଁ ଟେଷ୍ଟ କରିଥିଲି।
Quality ଭଲ।
ଆଉ it is very good and they follow up the traditional method and which is a great advantage, and I found everything is quite good, but they have to make little bit improvement which will make them success as well as make them famous in the whole state of Odisha.
Okay, thank you. ଭାଇ, ଏଠି କେତେ କିଲୋ ଦିନକୁ ମଟନ୍ ସରେ?
ବାର ଦିନ 40।
କେତେ କହିଲେ? 30-40 କିଲୋ ସରେ ନାଇଁ? ମାନେ ଲୋକ ଚିକେନ ଗୋଟେ।
ଚିକେନ ଗୋଟେ।
ଭାଇ ଦେଖିବେ ବହୁତ ବ୍ୟସ୍ତ ଅଛନ୍ତି ଏଠି। ଆରପଟେ ଦେଖୁଛନ୍ତି ବହୁତ ଭିଡ଼, ବହୁତ ଭିଡ଼ ରହିଛି। ବର୍ତ୍ତମାନ ଲୋକ ମଧ୍ୟ ବହୁତ ଆଜି ଅପେକ୍ଷା ବି କରିଛନ୍ତି, କେବଳ ଆଜିର ନୁହଁ କଥା। ମ୍ୟାଡ଼ାମ୍, ଏଠିକାର ଏକ୍ସପିରିଏନ୍ସ କେମିତି ଥିଲା ଖାଇବା?
ବହୁତ ଭଲ ଥିଲା। ଆମେ ଆକ୍ଚୁଆଲି ଭଦ୍ରକରୁ ଆସିଥିଲୁ ଆଉ ସ୍ପେଶିଆଲି ଏଠି ଖାଇବା ପାଇଁ ହିଁ ପ୍ଲାନ୍ କରିକି ଆମେ ଆଜି ଭୁବନେଶ୍ୱର ଯାଉଛୁ। ଲେଟ୍ କରିକି ବାହାରିଥିଲୁ। ଆଜି ମୋ ନନଭେଜ୍ ବି ଖାଇବାର ଥିଲା। ଆଉ ସବୁଠୁ ଭଲ ଲାଗିଲା କି ଆମର ଓଡ଼ିଶାର ଟ୍ରାଡ଼ିସନ୍, ଯେଉଁଟାକି ମାଆ ମାନେ ଯାଚି ଯାଚିକି ଖାଇବା ଦିଅନ୍ତି, ପେଟ ପୁରା ଖାଇବା, ସେଇ ଟ୍ରାଡ଼ିସନ୍ ହିଁ ସବୁଠୁ ବେଶୀ ଭଲ ଲାଗିଲା, ଯେଉଁଟାକି ସବୁଠୁ ବେଷ୍ଟ ଥିଲା।
ମାନେ ଆଜି କ'ଣ ଭେଜ୍ ଖାଇଲେ କି ନନ୍ ଭେଜ୍?
ନାଇଁ, ଆଜି ସ୍ପେଶିଆଲି ନନଭେଜ୍ ଖାଇବା ପାଇଁ ଆମେ ଏଇଠି ଭଦ୍ରକରୁ ଆସିଥିଲୁ, ସ୍ପେଶିଆଲି ଏଇଠିକୁ ଆସିଥିଲୁ ଖାଇବା ପାଇଁ।
ଭଦ୍ରକରୁ ଆସିଛନ୍ତି? ମାନେ ପୁରା ଫ୍ୟାମିଲି ସହିତ କମ୍ପ୍ଲିଟ୍?
ଫ୍ୟାମିଲି ସହିତ ପୁରା ଆସିଥିଲୁ ଏଠି।
ମୁଁ ଏଠି ଓଡ଼ିଆଣୀ ହୋଟେଲକୁ ଆସିକି ବହୁତ ଗୁଡ଼ିଏ ସାମାନ ମଗେଇ ଦେଇଛି ଖାଇବା ପାଇଁ। ଦେଖିବେ ଏଠି ମଟନ୍ ରହିଛି, ବହୁତ ଭଲ ଅଛି। ଚୁନା ମାଛ, ତା ସହିତ ଚିଙ୍ଗୁଡ଼ି, ଯେଉଁଟାକି ଫେମସ୍ ରହିଛି ଏଠି ମଟନ୍। ଆଉ ବହୁତ ଜଣ ଆସନ୍ତି। ଆପଣ ଦେଖିଲେ କି ଭିଡ଼ିଓରେ କେତେ ଭିଡ଼ ଲାଗିଛି। ତା ସହିତ ଏଠି ଗୋଟେ ଆଳୁ ଦମ୍ ଟାଇପ୍ର ଦେଇଛନ୍ତି। ଏଠି ରହିଛି ଗୋଟେ ସଜନା, ତା ସହିତ ଭାତ ଦେଇଛନ୍ତି। ଇଏ ଗୋଟେ ଦହି ଭାତ ଗୋଟେ କ'ଣ ଷ୍ଟାଇଲ୍ର ଦେଇଛନ୍ତି। ତାର ଡାଲି, ପାମ୍ପଡ଼ ରହୁଛି ଏପଟେ। ମାନେ ଓଡ଼ିଆ ହୋଟେଲ। ଏପଟେ ଦେଖି ତାର ସବୁଠୁ ମଜା କି କଦଳୀ ପତ୍ରରେ ଦେଉଛନ୍ତି। ତ ବହୁତ ଅଛି ଶାଗ, ତା ସହିତ ବଡ଼ିଚୁରା, ବହୁତ କିଛି ଆଇଟମ୍ ରହିଛି, ଆଳୁ ଭର୍ତ୍ତା ମଧ୍ୟ ରହିଛି। ତ ମଜା ଆସିବ ଆପଣ ବୁଲିବାକୁ, ମାନେ ଖାଇବା ପାଇଁ ଆସନ୍ତି ଯେଉଁମାନେ ଏଇ ପାଖାପାଖି ଅଞ୍ଚଳରେ ବୁଲିବାକୁ। ଭାଇ, ଏଇଟା କ'ଣ ଆଣିଛନ୍ତି? କଦଳୀ ଭଣ୍ଡା। ତ ଆଉ ଗୋଟେ ନୂଆ ଆଇଟମ୍ ଆସିଗଲା, କଦଳୀ ଭଣ୍ଡା। ତ ଏଠି ଅନଲିମିଟେଡ୍ ଖାଇବା ପାଇଁ ମିଳିବ। ଆପଣ ଯେତେବେଳେ ଯାଇକି ଆସନ୍ତି ଓଡ଼ିଆଣୀ ହୋଟେଲ ପାଇଁ ପାଣିକୋଇଲିରେ ଦେଖିବେ, କାହିଁକିନା ଏ ପାଖାପାଖି 4ଟା ଯାଏଁ ମଧ୍ୟ ଭିଡ଼ ରୁହେ ଖାଇବା ପାଇଁ, କାହିଁକିନା ଏଠି ମଟନ୍ର ଯେଉଁ ଟେଷ୍ଟ ରହିଛି ସେଇଥିପାଇଁ ହିଁ ଲୋକ ଭିଡ଼ ରୁହନ୍ତି କୁହନ୍ତି। ତା ସହିତ କେବଳ ନନଭେଜ୍ ନୁହଁ, ଭେଜ୍ର ମଧ୍ୟ ରହିଛି। ମୁଁ ପଚାରିକି ବୁଝିଥିଲି, ଛତୁ ରହିଛି, ତା ସହିତ ପନିର ମଧ୍ୟ ରହିଛି, ଆହୁରି ଭେଜ୍ କୁର୍ମା ବହୁତ। ଭାଇ, ଇଏ ପୁଣି ଆସିଗଲା କ'ଣ କ'ଣ? ଇଏ ଆସିଲା ପୋଟଳ ଖୁର୍ମା ଆସିଗଲା, ଦେଖିବେ। ଏଇଟା କ'ଣ? ଘାଣ୍ଟ। ଇଏ ଗୋଟେ ଘାଣ୍ଟ, ଓଡ଼ିଆ ଘାଣ୍ଟ ଦେଖିବେ। ଅନଲିମିଟେଡ୍ ଖାଇବା, ଆପଣ ଯେତିକି ମଧ୍ୟ ଚାହିଁବେ ସେତିକି ଖାଇ ବି ପାରିବେ। ଆପଣ ତ ଦେଖିଲେ, ଇଏ ହେଉଛି ଓଡ଼ିଆଣୀ ହୋଟେଲ। ତ ଯେଉଁମାନେ ବାଲେଶ୍ୱର, ଭୁବନେଶ୍ୱର ଯାଆନ୍ତି କିମ୍ବା ଆଖପାଖ ଅଞ୍ଚଳ ଯାଆନ୍ତି, ଆପଣ ନିହାତି ରୂପରେ ଆସିକି ପାଣିକୋଇଲି ଛକରେ ଥିବା ଓଡ଼ିଆଣୀ ହୋଟେଲରେ ଥରେ ଖାଇବା ଟେଷ୍ଟ କରିକି ଦେଖନ୍ତୁ। ନିହାତି ରୂପରେ ଆପଣଙ୍କୁ ଭଲ ହିଁ ଲାଗିବ। ଭେଜ୍ ଦେଖନ୍ତୁ, ନନଭେଜ୍ ବହୁତ ଜବରଦସ୍ତ ରହିଛି। ପ୍ରାଇସ୍ ସହିତ ବହୁତ ଆଇଟମ୍ ରହିଛି। ତ ଯେଉଁମାନେ ଭିଡ଼ିଓକୁ ମାନେ ନୂଆ ଦେଖୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ଓଡ଼ିଆ ପିଲା ପେକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍, ସେୟାର, କମେଣ୍ଟ ମୋତେ ଉତ୍ସାହ ଯୋଗାଇବ ନୂଆ ନୂଆ ଭିଡ଼ିଓ କରିବା ପାଇଁ।